13 ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 13 ତାରିଖ ମଙ୍ଗଳବାର ଅଛି। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଅଛି ରାତି 12ଟା 36 ପର୍ଯ୍ୟନ୍ତ। ମକର ରାଶିର ଆଜି ଘାତବାର ଅଛି। ଦିନ 2ଟା 58ରୁ ନେଇକରି 4ଟା 36 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ବି ଶୁଭ କାମ କରିବା ନାହିଁ, କିନ୍ତୁ ଶୁଭ କାମ ମଧ୍ୟ ଆଜି ଅଛି। ଆଜି ଦିନ 9ଟା 9 ପରେ ଅନୁରାଧା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 9ଟା 9 ଭିତରେ, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଆଉ ଯଦି ରାତି 12ଟା 36 ପରେ ହେଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ହାନି ହେବ, ଗୋପଶୁ ନାଶ ହେଇଯିବ, ଗୋତ୍ର ସମ୍ପଦ ସବୁ ନାଶ ହେବ। ତାପରେ ଆମେ ସେତିକି ସବୁ ନ ହେବା ପାଇଁ ପୁଷ୍କର ଶାନ୍ତି କରି ଭୂମି କିଛି ଦାନ କରିବା, ଅନ୍ନ ଆଦି ଦାନ କରିବା, ତିଳକାଞ୍ଚନ ଦାନ କରି ତା'ର ପ୍ରତିକାର କରିବା। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ଗଣ୍ଡଦୋଷ ଲାଗିବ ନାହିଁ, କିନ୍ତୁ ରଜ ଚକ୍ରେ ବିପୁତ୍ରା, ଆଉ ଯଦି 9ଟା 9 ପରେ ହେଉଛନ୍ତି ପୁତ୍ରିଣୀ ହେବ। ପ୍ରତିପଦାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦିନଟିରେ କ'ଣ ବିଶେଷତ୍ୱ ଅଛି ନା ଆଜି ହେଉଛି ରାଷ୍ଟ୍ରୀୟ ଏକତା ଦିବସ। ଏଇ ରାଷ୍ଟ୍ରୀୟ ଏକତା ଦିବସ କ'ଣ? ରାଷ୍ଟ୍ର, ଦେଶ ଯାହାକୁ କୁହାଯାଏ, ସେ ରାଷ୍ଟ୍ରୀୟ ଏକତା ଦିବସ ହେଉଛି ଆଜି। ଭାରତର ଗୃହ ମନ୍ତ୍ରଣାଳୟ ଦ୍ୱାରା ରାଷ୍ଟ୍ରୀୟ ଏକତା ଦିବସ ପାଇଁ ଗୋଟିଏ ସରକାରୀ ବିବୃତି ଲେଖାହେଲା। ସରକାରୀ ବିବୃତିରେ କୁହାଗଲା ଯେ ଜାତୀୟ ଏକତା ଦିବସ ବା ରାଷ୍ଟ୍ରୀୟ ଏକତା ଦିବସ ହେଉଛି ଆମ ଦେଶର ଅନ୍ତର୍ନିହିତ ଶକ୍ତିକୁ ସ୍ଥିରତା ରଖିବା ସହିତ ପୁନଃ ସଂଯୋଗ କରିବାର ଏକ ସୁଯୋଗ। ଏ ପୁଣି ଏହା ଆମ ଦେଶର ଗୌରବ, ଆମ ଦେଶକୁ ଏକତା ତଥା ଅଖଣ୍ଡତା ରଖିବା ପାଇଁ ଆମକୁ ପରସ୍ପର ପରସ୍ପର ସହଯୋଗର ହାତ ବଢ଼ାଇବା, ଆମ ଦେଶ ପାଇଁ ସୁରକ୍ଷା ଯୋଗାଇବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବା ପାଇଁ ରାଷ୍ଟ୍ରୀୟ ଏକତା ଦିବସକୁ ଆଜି ପାଳନ କରିବା। ଆମେ ପଛରେ ପିଟି ହେଉଛନ୍ତି, ଆମେ ହିନ୍ଦୁ, ଆମେ ହିନ୍ଦୁ, ଆମେ ହିନ୍ଦୁ, କିନ୍ତୁ ଯେଉଁଦିନ ରାଷ୍ଟ୍ରୀୟ ଏକତା ଦିବସ ନା, ତାକୁ ଆମେ ସମସ୍ତେ ହାତ ମିଳାଇବା, ଆମେ ଏକ ହେବା। ଆମେ ଏକ ହେଲେ ବିରାଟ ବଡ଼ କାମ କରିପାରିବା। ଗୋଛାଇ କାଠକୁ ଭାଙ୍ଗିବା ପାଇଁ କେହି ସାହସ କରିବେନି, କିନ୍ତୁ କାଠ ଗୋଛାକୁ ଯଦି ଆମେ ଖୋଲି ଦିଅନ୍ତି, ଗୋଟାଏ ଗୋଟାଏ କରିଦିଅନ୍ତି, କେହି ବି ବଳବନ୍ତ ତାକୁ ଭାଙ୍ଗି ଦେଇପାରେ। ଯାହାଫଳରେ ଆଜି ଦେଖନ୍ତୁ ଆମକୁ ହିନ୍ଦୁ ପଚାରିକିରି କିଏ ମାରୁଛନ୍ତି, କାହିଁକି ନା ଆମ ଭିତରେ ଏକତା କେଉଁଠି ଟିକେ ଅଭାବ ଅଛି। କେହି ଯଦି ଆମର ମାଆକୁ, କେହି ଯଦି ଆମର ଧର୍ମକୁ, କେହି ଯଦି ଆମର ସମ୍ପ୍ରଦାୟକୁ, କେହି ଯଦି ଆମର ହିନ୍ଦୁତ୍ୱକୁ ଆକ୍ଷେପ କରନ୍ତି, ତ ଆମ ଭିତରେ ନିଆଁ କାହିଁକି ଲାଗୁନି? ଆମ ଭିତରେ ସେ ଜାଗ୍ରତ କାହିଁ ହେଉନି? ନା ଆମେ ଏଇ ଏକତା ଦିବସ ପାଳନ କରୁନାହାନ୍ତି। ତେଣୁ ଆଜି ନିଶ୍ଚିତ ରୂପେ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରିବା, ପରସ୍ପରକୁ ଭାଇଚାରାର ହାତ ବଢ଼େଇବା, ଆମ ଦେଶକୁ ସୁଦୃଢ଼ କରିବା, ଏକତାର ସହିତ ଆମେ ଲଢ଼ିବା। ଏକତା ହିଁ ହେଉଛି ବଳ। ଚାଲନ୍ତୁ ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ସେ ବିଷୟରେ ଟିକେ ଜାଣିବା। ମେଷ ରାଶିରେ ଆଜି ଅଶାନ୍ତି ଯୋଗ ଅଛି। ବୃଷ ରାଶିରେ ନିଜ କର୍ମ ପାଇଁ ନିଜେ ଆଜି ଭାରି ଖୁସି ଅନୁଭବ କରିବେ। ମିଥୁନ ରାଶିରେ ଆଜି କେଉଁଠି ଆପଣଙ୍କୁ ଅର୍ଥ ମିଳିପାରେ, ଅର୍ଥ ଲାଭ ହେଇପାରେ। କର୍କଟ ରାଶିରେ ଆଜି ଆପଣଙ୍କର ଚିନ୍ତା ବୃଦ୍ଧି ହେଇଯିବ। ସେ ଚିନ୍ତା କୌଣସି ବି କାରଣରୁ, ଆପଣଙ୍କର ଆର୍ଥିକ ସମସ୍ୟା କାରଣରୁ ହେଉ, ଆପଣଙ୍କର ସର୍ଭିସ୍ ପାଇଁ ହେଉ, କି ଆପଣଙ୍କର ପାରିବାରିକ କ୍ଷେତ୍ରରେ ହେଉ, କି ବାପା ମାଆଙ୍କ କ୍ଷେତ୍ରରେ ହେଉ, ପତ୍ନୀ କ୍ଷେତ୍ରରେ ହେଉ, ପତି କ୍ଷେତ୍ରରେ ହେଉ, ପିଲାମାନଙ୍କ କ୍ଷେତ୍ରରେ ହେଉ, କେଉଁଠି ନା କେଉଁଠି ଆଜି ଟିକେ ଚିନ୍ତା ଆପଣଙ୍କର ବୃଦ୍ଧି ପାଇବ। ସିଂହ ରାଶିରେ କଳହ ବୃଦ୍ଧି। କନ୍ୟା ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। ତୁଳା ରାଶିରେ ପ୍ରତିବନ୍ଧ ସୃଷ୍ଟି ହୋଇପାରେ। ବିଛା ରାଶିରେ ନୂତନ ଆୟର ପନ୍ଥା ଖୋଲିପାରେ। ଧନୁ ରାଶିରେ ଟିକେ ସାମାନ୍ୟ ଲାଭ, ଅଳ୍ପ ଲାଭ ହୋଇପାରେ। ମକର ରାଶିରେ ଦୂରଯାତ୍ରାକୁ ଯାଇପାରନ୍ତି। କୁମ୍ଭ ରାଶିରେ ଆଜି ଆପଣଙ୍କ ପାଇଁ ଖୁସିର ଦିନ। ମୀନ ରାଶିରେ ପୁତ୍ର ପାଇଁ କଷ୍ଟ ଅନୁଭବ କରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।